ଉଦଳାରେ ଏକ ଇଣ୍ଡୋର ଷ୍ଟାଡିୟମ ପାଇଁ ମୁଖ୍ୟମନ୍ତ୍ରୀ 6 କୋଟି 40 ଲକ୍ଷ ଟଙ୍କା ମଂଜୁର କରିଥିବାରୁ ଉଦଳା ଜଗନ୍ନାଥ ପଡ଼ିରେ ବିଜେଡି ଦଳ ତରଫରୁ ହେଲା ପ୍ରେସମିଟ୍। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଏକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ 6 କୋଟି 40 ଲକ୍ଷ ଟଙ୍କା ମଂଜୁର କରିଥିବାରୁ ଉଦଳା ବିଜେଡି ତରଫରୁ ବୁଧବାର ସନ୍ଧ୍ୟା ସମୟରେ ଉଦଳାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସୋରେନ ଉଦଳା 11 ନମ୍ବର ୱାର୍ଡ ଜଗନ୍ନାଥ ପଡ଼ିଆରେ ଦଳୀୟ ହେଭିୱେଟ୍ ନେତା ଏବଂ କର୍ମୀମାନଙ୍କ ଗହଣରେ ଏକ ପ୍ରେସ୍ ମିଟ୍ ଡାକି ମୟୂରଭଞ୍ଜର ବିଜେଡି ଦଳର ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କପ୍ତିପଦା ଉପଖଣ୍ଡର ଖେଳାଳିମାନଙ୍କ ପାଇଁ ଦୀର୍ଘ ଦିନରୁ ଏକ ଇଣ୍ଡୋର ଷ୍ଟାଡିୟମ ପାଇଁ କରାଯାଇଥିବା ଦାବିକୁ ମୁଖ୍ୟମନ୍ତ୍ରୀ ପୂରଣ କରିବାକୁ ଯାଇ 6 କୋଟି 40 ଲକ୍ଷ ଆର୍ଥିକ ରାଶି ମଞ୍ଜୁର କରିଥିବାରୁ ଦଳୀୟ ହେଭିୱେଟ୍ ନେତାଙ୍କ ସମେତ ପୂର୍ବତନ ବିଧାୟକ, ମୟୂରଭଞ୍ଜର ପର୍ଯ୍ୟବେକ୍ଷକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କପ୍ତିପଦା ଉପଖଣ୍ଡର ଅଞ୍ଚଳବାସୀଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରିବା ସହ ଉଠା ଜଳସେଚନର ଅଧ୍ୟକ୍ଷ ଅମରେଶ ପତ୍ରୀ ତାଙ୍କର ପ୍ରତିକ୍ରିୟା ରଖିଥିଲେ।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ଅମରେଶ ପତ୍ରୀ, ଉଠା ଜଳସେଚନ ନିଗମର ଅଧ୍ୟକ୍ଷ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ହେମନ୍ତ କୁମାର ବେହେରାଙ୍କ ସହ ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ସାର୍, କ'ଣ କହିବେ ସାର୍, ଆଜି ଯେଉଁ ଷ୍ଟାଡିୟମ, ଇଣ୍ଡୋର ଷ୍ଟାଡିୟମ ପାଇଁ ଗୋଟେ ଉଦଳାରେ ସବୁ ମାନେ ଇଏ ଆରମ୍ଭ ହେଲା, କ'ଣ କହିବେ ସାର୍? ପ୍ରପୋଜାଲ ଗୋଟେ।
ନିଶ୍ଚିତ ଭାବେ ମୁଁ କହିବି ଯେ ଉଦଳାର ପ୍ରତ୍ୟେକଟି ଜନସାଧାରଣ ଆଜି ବହୁତ ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଯେଉଁ ଇଣ୍ଡୋର ଷ୍ଟାଡିୟମ କରିବାକୁ ଯାଉଛନ୍ତି, ସେ ତାଙ୍କ ସାଙ୍କସନ୍ ହୋଇସାରିଛି ଓ କ୍ୟାବିନେଟ୍ରେ ମଞ୍ଜୁର ମଧ୍ୟ ହୋଇସାରିଛି। ଓ ଗତ ଏକ ମାସ ତଳେ ଯେଉଁମାନେ ଯାଇ ଯେଉଁ ଖେଳୁଆ ବା ଖେଳ କ୍ରୀଡ଼ାବିତମାନେ ଯାଇଥିଲେ ଓ ଯେଉଁମାନେ ଇଏ ବରିଷ୍ଠ ଇଏ ଉଦଳାବାସୀ ଯେଉଁମାନେ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଅନୁରୋଧ ରଖିଥିଲେ ଯେ ଏକ ଆବଶ୍ୟକତା ରହିଛି ଏଠି ଇଣ୍ଡୋର ଷ୍ଟାଡିୟମର। କେବଳ ଇଣ୍ଡୋର ଷ୍ଟାଡିୟମ ଦେଇନାହାନ୍ତି, ଏକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ଦେଇଛନ୍ତି, ମଲ୍ଟିପର୍ପଜରେ ତାହା ଲାଗିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସବୁବେଳେ ଆଗକୁ ଦୁଇ ଚାରି ଦୁଇ ପାଦ ଚାରି ପାଦ ଆଗକୁ ଚିନ୍ତା କରିକି ଲୋକମାନଙ୍କ ପାଇଁ କାର୍ଯ୍ୟକ୍ରମ କରନ୍ତି। ନିଶ୍ଚିତ ଭାବେ ମୁଁ କହିବି ଯେ ଏଇ ଯେଉଁ ଇଣ୍ଡୋର ଷ୍ଟାଡିୟମ କେବଳ ଯୁବକ ବା ପିଢ଼ିମାନଙ୍କ ପାଇଁ ବା କେବଳ ମାନେ ବିଭିନ୍ନ ଖେଳର ସୁଯୋଗ ଆଣିଦେବ ନାହିଁ, ନିଶ୍ଚିତ ଭାବେ ଆନ୍ତର୍ଜାତିକ ଜାତୀୟ ସ୍ତରରୁ ଆନ୍ତର୍ଜାତିକ ସ୍ତରରେ ଖେଳିବା ପାଇଁ ସୁଯୋଗ ସୃଷ୍ଟି କରିବ। ତା ସହିତ ମଧ୍ୟ ନିଶ୍ଚୟ କହିବି ଯେ ଏଠି ବିଭିନ୍ନ ଏମର୍ଜେନ୍ସି କୋଭିଡ଼ ସମୟରେ ଯେଭଳି ଭାବେ ହସ୍ପିଟାଲର ଆବଶ୍ୟକତା ରହୁଛି, ସେ ପ୍ରପୋଜରେ ଲାଗିପାରିବ। ଆବଶ୍ୟକତା ପଡ଼ିଲେ ତାହା ବାତ୍ୟା ଆଶ୍ରୟସ୍ଥଳୀ ଭାବରେ କାର୍ଯ୍ୟକ୍ରମ କରିବ ଓ ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ ଯେତେବେଳେ ଏଠି ବା ଏଇ ନିର୍ବାଚନ ମଣ୍ଡଳ ଗୋଟେ ବିରାଟ ଗୋଟେ ମିଟିଂର ଆବଶ୍ୟକତା ରହିବ, ସେ ମଧ୍ୟ କାର୍ଯ୍ୟକ୍ରମ ହେଇପାରିବ।
ସାର୍, ଟିକେ ପରିଚୟ ଦିଅନ୍ତୁ।
ଶ୍ରୀନାଥ ସୋରେନ, ପୂର୍ବତନ ବିଧାୟକ, ଉଦଳା ନିର୍ବାଚନ।
ସାର୍, କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମ ଥିଲା, କ'ଣ କହିବେ ତା ବାବଦରେ?
ଦେଖନ୍ତୁ, ଉଦଳାରେ ଅନେକ ଦିନ ହେଲା ଏନ୍ଏସି ଗଠନ ହେଇଛି, କିନ୍ତୁ ସେଭଳି ଭାବରେ ଆମେ ବିକାଶରେ ଶୀର୍ଷରେ ପହଞ୍ଚି ପାରିନାହୁଁ। ଏଥିପାଇଁ କ୍ରୀଡ଼ାବିତମାନେ ଯେଉଁ ଯୁବକମାନେ ରହିଛନ୍ତି, ତାଙ୍କର କ୍ରୀଡ଼ାର କେମିତି ବିକାଶ ହେଇପାରିବ ଏବଂ ଅନ୍ୟ କ୍ଷେତ୍ରରେ କେମିତି ଏନ୍ଏସିର ବିକାଶ ହେଇପାରିବ, ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଗୋଟିଏ ମାସ ତଳେ ଅନୁରୋଧ କରିଥିଲେ ଯେ ଉଦଳାରେ ଗୋଟେ ବିଜୁ ପଟ୍ଟନାୟକ ଷ୍ଟାଡିୟମ ତିଆରି କରାଯାଉ, ଇଣ୍ଡୋର ଷ୍ଟାଡିୟମ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥାକୁ ଗୁରୁତ୍ୱ ଦେଇକି ଆଜି ଯେଉଁ ଅନୁମୋଦନ ଦେଇଛନ୍ତି, ସାଙ୍କସନ୍ କରିଛନ୍ତି, ତେଣୁ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।